ଅଗଷ୍ଟ କ୍ରାନ୍ତିଦିବସ ଓ ବିଶ୍ୱ ଆଦିବାସୀ ଦିବସ ପାଳନ କଲା ଆପ୍। ଅଗଷ୍ଟ କ୍ରାନ୍ତିଦିବସ ପ୍ରତ୍ୟେକ ବର୍ଷ ଅଗଷ୍ଟ 9 ତାରିଖରେ ପାଳନ କରାଯାଉଛି। ଏହି ଦିବସକୁ ବିଶ୍ୱ ଆଦିବାସୀ ଦିବସ ଭାବରେ ମଧ୍ୟ ପାଳନ କରାଯାଉଛି। ଏହି ଅବସରରେ ଜିଲ୍ଲା ସଭାପତି ପଙ୍କଜ ନାୟକଙ୍କ ଅଧ୍ୟକ୍ଷତାରେ ଅବସରପ୍ରାପ୍ତ ସେନା ଅଧିକାରୀ ନଗେନଙ୍କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବସଷ୍ଟାଣ୍ଡ ପାଖରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଧୂପଦାନ କରିଥିଲେ। ପରେ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଡ଼ ବ୍ଲକର ଡଙ୍ଗାପାଳ ଜଗନ୍ନାଥ ମନ୍ଦିରଠାରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ନେତା ଅଭୟ କୁମାର ସିଂ ଓ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ଭରତ କୁମାର ଦାସ, ଜିଲ୍ଲା ଉପସଭାପତି ଜିତେନ୍ଦ୍ର ବେହେରା, କାମାକ୍ଷାନଗର ଏନ୍ଏସି ସଭାପତି ସୁବୋଧ କୁମାର ବେହେରା ପ୍ରମୁଖ ଯୋଗଦେଇ ଆଦିବାସୀ ମାନଙ୍କର ପ୍ରକୃତିର ଭଲ ପାଇବା, ସେମାନଙ୍କ ବେଶଭୂଷା, ଖାଦ୍ୟ, ଭାଷା ଇତ୍ୟାଦି ଉପରେ ଆଲୋଚନା କରି ଆଦିବାସୀମାନଙ୍କର ଯୋଗୁଁ ଜଙ୍ଗଲ ଜମି ବଞ୍ଚି ରହିଛି ବୋଲି କହିଥିଲେ। ଦଳର ସଦସ୍ୟ ନନ୍ଦକିଶୋର ଦାସ, ସୁଭାଷ ସାହୁ, ଶରତ ସାହୁ, ମହିଳା ପ୍ରମୁଖ ବବିତା କବି ଓ ଗୀତାଞ୍ଜଳି ପାତ୍ର, ଦେବାଶିଷ ନନ୍ଦ, ଅନିଲ ନାଥ, କାର୍ତ୍ତିକ ସାମଲ, ବିଷ୍ଣୁ ଦେହୁରୀ, ଶକ୍ତିରଞ୍ଜନ ମହାପାତ୍ର, ଅର୍ଦ୍ଧେନ୍ଦୁ ଶେଖର ବରାଳ ପ୍ରମୁଖ ଉପସ୍ଥିତ ରହି ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ବୀର ସୁପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଅଗଷ୍ଟ କ୍ରାନ୍ତି ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ତତ୍ପରେ ସ୍ଥାନୀୟ ଲୋକମାନେ ଦଳରେ ଯୋଗଦେଇ ବ୍ଲକର ବିଭିନ୍ନ ଜୋନ୍ ଏବଂ ପଞ୍ଚାୟତର ସଂଗଠନ ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।